ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଅର୍ଜୁନ, ଉଠାଅ ଧନୁ। ତୁମକୁ ସାରଥୀ ସୁତପୁତ୍ର ଏବଂ ଅଙ୍ଗଦେଶର ରାଜା କର୍ଣ୍ଣ ଯୁଦ୍ଧ ନିମନ୍ତେ ଆହ୍ୱାନ ଦଉଛି।
ନିଜ ପିତାଙ୍କ ଠାରୁ ଅନ୍ତିମ ବିଦାୟ ନେଇଯାଅ କର୍ଣ୍ଣ, ମୁଁ ପ୍ରସ୍ତୁତ।
ସୂର୍ଯ୍ୟାସ୍ତ ହେଇସାରିଛି ଅର୍ଜୁନ, ଆଉ ସୂର୍ଯ୍ୟାସ୍ତ ହେବା ପରେ ଯୁଦ୍ଧ କରାଯାଇ ନଥାଏ, ସେଥିପାଇଁ ଧନୁ ରଖିଦିଅ।
ସେଦିନ ସାରା ରାତି ମୋ ଆଖିକୁ ନିଦ ଆସୁନଥାଏ। ବାରମ୍ବାର ଭୀମର ସେ ଶବ୍ଦ ମୋ କାନରେ ପଡ଼ିଯାଉଥାଏ।
ଏବେ ଯା, ଘୋଡ଼ାର ଲଗାମ ହାତରେ ଧରି ରଥ ଚଲା, ସେଇ ତ କୂଳର ବେଉସା। ଆରେ ଏ ସୁତପୁତ୍ର, ତୁ ତ ଅର୍ଜୁନ ହାତରେ ମରିବାର ବି ଯୋଗ୍ୟ ନୁହଁ।
ବାବା,
ତୋର ଆଜି ମନରେ ଦୁଃଖ ଏଇଥିପାଇଁ ନା ଯେ ତୁ ଏ ସୂତର ଘରେ କାହିଁକି ଜନ୍ମ ନେଲୁ? କହ କହ କହ, ଏଇଟା ହିଁ ତୋର ଦୁଃଖ ନା?
ତାହେଲେ ଯା ଯା, ଆଜି ତତେ ମୁଁ ଏ ଅନ୍ତିମ ଦୁଃଖରୁ ଏକଥା କହି ବିଦାୟ ଦଉଛି ଯେ ତୁ ସୁତପୁତ୍ର ନୁହଁ, ତୁ ସୁତପୁତ୍ର ନୁହଁ, ତୁ ସୁତପୁତ୍ର ନୁହଁ, ତୁ ସୁତପୁତ୍ର ନୁହଁ।
ବାପା,
ହଁ, ତୁ ସୁତପୁତ୍ର ନୁହଁ।
ବାପା, ମୋ ଯନ୍ତ୍ରଣାର ଉପଶମ ପାଇଁ ଏମିତି କୁହନି ବାପା, ଜମା ମିଛ କୁହନି।
ମୁଁ ଯାହା କହିଲି ନା ସେ କଥା ମିଛ, ନା ତତେ ଖୁସି ହବାକୁ ମୁଁ ସେ କଥା କହିଛି। ବରଂ ଏଇଥିପାଇଁ କହିଛି ଯେ ତୁ ଯେତେବେଳେ କହିଲୁ କି ସତ୍ୟକୁ ଲୁଚାଇବା ଏକ ପାପ, ତମ ଆତ୍ମାରୁ ଏକ ସ୍ୱର ଶୁଭିଲା ଯେ ମୁଁ ଏତେ ବର୍ଷ ପର୍ଯ୍ୟନ୍ତ ଏ ସତ୍ୟକୁ ତୋଠାରୁ ଲୁଚେଇ ପାପ କରି ଚାଲିଛି, ପାପ। ଜଣେ ନିସନ୍ତାନ ମଣିଷର ଗୋଟାଏ ପିଲା ପାଇଁ ଯୋଉ ଲାଳସା ରହିଥାଏ, ସେଇ ଲାଳସା ପାଇଁ ମୁଁ ତତେ ଆଜି ଯାଏ ମୋ ସହିତ ଜଡ଼େଇ ଧରି ରଖିଛି, ମୋ ସହିତ ଜଡ଼େଇ ଧରି ରଖିଛି। ନଈରେ ଭାସି ଯାଉଥିବା ଗୋଟେ ପିଲା ମତେ ଅଚାନକ ମିଳିଗଲା, ଆଉ ମତେ ଲାଗିଲା ଯେମିତି ରାସ୍ତାରେ ପଡ଼ିଥିବା ଦୁର୍ମୂଲ୍ୟ ହୀରା ମତେ ମିଳିଯାଇଛି। ତାକୁ ମୁଁ ଲୁଚେଇକି ମୋ ଘରକୁ ନେଇ ଆସିଲି, ଆଉ ଏ ଭୟରେ ଯେ କାଳେ ତାକୁ ତାର ନିଜ ଲୋକ ଆସି ମୋଠୁ ଫେରେଇ ନେଇଯିବେ, ସେଇଥିପାଇଁ ଏତେ ଦିନ ଧରି ମୁଁ ଏ ସତ୍ୟକୁ ଲୁଚେଇ ରଖିଛି, ଲୁଚେଇ ରଖିଛି।
ବାପା ତ ସତ୍ୟତା ଉପରୁ ପରଦା ଉଠେଇଦେଲେ, କିନ୍ତୁ ସେ ପରଦା ବାହାରେ ମୋତେ କିଛି ବି ଦେଖାଯାଉନଥିଲା। ଗୋଟାଏ ଶୂନ୍ୟତା, କେବଳ ଗୋଟାଏ ଶୂନ୍ୟତା। ଆଉ ସେଇଦିନଠାରୁ ମୁଁ ଏ ସଂସାରର ମହାଶୂନ୍ୟତାରେ ଏକା ଏକା ଘୁରି ବୁଲିଲି। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଥିଲି ଯେ ସେ କେମିତିକା ମାତା ପିତା ଯିଏ ମୁଁ ଜନ୍ମ ହେବା ମାତ୍ରେ ମୋତେ ନଈରେ ଭସାଇ ଦେଲେ, ଆଉ କାହିଁକି? ଏକଥା ଜାଣିବାକୁ ମୁଁ ରାତି ଦିନ, ମାସ ମାସ ଘର ଛଡ଼ା ହେଇ ବୁଲୁଥିଲି ଆଉ ଚିତ୍କାର କରୁଥିଲି, କେହି ତ କୁହ, କେହି ତ କୁହ, କିଏ ମୋର ମାତା, କୋଉଠି ମୋର ପିତା, କୋଉଠି, କୋଉଠି? ଭଗବାନଙ୍କ ରାଣ, କେହି ତ କହିଦିଅ କୋଉଠି ମୋର ମାତା, କେହି ତ କହିଦିଅ କୋଉଠି ମୋର ପିତା। କିନ୍ତୁ ମୋର ପ୍ରଶ୍ନ ପାହାଡ଼ରେ ବହି ଯାଉଥିବା ନଦୀରେ, ରାତିରେ ଚିକମିକ କରୁଥିବା ଜହ୍ନତାରାଙ୍କ ସହିତ ଧକ୍କା ଖାଇ ପ୍ରତିଧ୍ୱନିତ ହେଇ ଫେରି ଆସୁଥିଲା, କିନ୍ତୁ କେହି ତାର ଉତ୍ତର ଦଉନଥିଲେ। ଦିନେ ଠିକ ସୂର୍ଯ୍ୟୋଦୟ ସମୟରେ ଯେତେବେଳେ ମୋ ହୃଦୟ ଏଇ ପ୍ରଶ୍ନର ଜ୍ୱାଳାରେ ପୀଡ଼ିତ ହୋଇ ଚିତ୍କାର କରୁଥିଲା, ଭଗବାନଙ୍କ ରାଣ, କେହି ତ କୁହ କିଏ ସେ ମୋର ମାତା, କୋଉଠି ମୋ ପିତା, କାହିଁକି ମୋତେ ସେ ତ୍ୟାଗ କଲେ, କାହିଁକି ମୋ ସହିତ ଅନ୍ୟାୟ କରାଯାଇଛି, କିଏ ସେ ମୋର ମାତା, କାହିଁକି ମୋ ସହିତ ଛଳନା କରାଯାଇଛି, ମତେ ତ୍ୟାଗ କରାଯାଇଛି କାହିଁକି, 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 କାହିଁକି?
ମୋ ଆଡ଼କୁ ଦେଖ ବତ୍ସ, ମୁଁ ତୁମର ପିତା। ମୋ ଆଡ଼କୁ ଦେଖ ବତ୍ସ, ମୁଁ ତୁମର ପିତା।
ଆଡ଼କୁ ଦେଖ ବତ୍ସ।
କିଏ?
ମୁଁ ତମର ପିତା। ମୁଁ ତମର ପିତା। ମୁଁ ତମର ପିତା।
ଆପଣ କିଏ?
ମୁଁ ସୂର୍ଯ୍ୟ। ମୁଁ ହିଁ ତମର ପିତା।
ପିତା? ସୂର୍ଯ୍ୟ ଭଗବାନ ମୋର ପିତା?
ହଁ ବତ୍ସ,
ଭଗବାନ ଆପଣଙ୍କ ପୁତ୍ରର ପ୍ରଣାମ ସ୍ୱୀକାର କରନ୍ତୁ।
ଯଶସ୍ୱୀ ହୁଅ, ବିଜୟୀ ହୁଅ।
ହେ ପିତା, କୃପା କରି ମୋର ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କୁହ ବତ୍ସ, ପ୍ରଶ୍ନଟା କ'ଣ?
ପୁତ୍ର ଜନ୍ମ ହେବା ପରେ ପିତା ନିଜର ପୁତ୍ରକୁ କୋଳକୁ ନେଇ ସ୍ନେହ କରିଥାଏ, ବାତ୍ସଲ୍ୟ ଦେଇଥାଏ, କିନ୍ତୁ ମୁଁ ଜନ୍ମ ହେବା ମାତ୍ରେ ଆପଣ ମୋତେ ନଦୀରେ ଭସେଇ ଦେଲେ କାହିଁକି?
ମୁଁ ନଦୀରେ ଭସେଇ ନଥିଲି,
ତାହେଲେ କିଏ ଭସେଇଥିଲା?
ତୁମର ମାତା।
ମାତା? ମାତା ଏମିତି ଅତ୍ୟାଚାର କାହିଁକି କଲେ ନିଜ ସନ୍ତାନ ଉପରେ?
ସେ ବିବଶ ଥିଲେ।
ବିବଶ? କେମିତିକା ବିବଶତା? ଆପଣ ଏକଥା କୁହନ୍ତୁ, କିଏ ସେ ମୋ ମାତା? କୃପା କରି ମୋତେ କୁହନ୍ତୁ, କିଏ ସେ ମୋ ମାତା? ଦୟାକରି ମୋତେ କୁହନ୍ତୁ, କିଏ ମୋ ମାତା? ଆପଣ କହୁନାହାନ୍ତି କାହିଁକି, କିଏ ସେ ମୋର ମାତା? କୁହନ୍ତୁ ଯେ କିଏ ସେ ମୋର ମାତା? କିଏ ସେ ମୋର ମାତା?
ମୁଁ ଏ ପ୍ରଶ୍ନର ଉତ୍ତର ଦେଇପାରିବିନି।
କାହିଁକି ଦେଇପାରିବେନି ଆପଣ?
ପୁରୁଷର ଧର୍ମ ହେଲା ସ୍ତ୍ରୀର ମାନ ରଖିବା। ଯୋଉ ସତ୍ୟ ଉପରେ ପରଦା ଢାଙ୍କିବା ପାଇଁ ଜଣେ ମାତା ନିଜ ଗର୍ଭର ଜନ୍ମିତ ପୁତ୍ରକୁ ନଦୀରେ ଭସେଇ ଦେବା ପାଇଁ ବିବଶ ହୋଇଥିଲେ, ସେ ସତ୍ୟ ଉପରୁ ପରଦା ଉଠେଇ ମୁଁ ତମ ମାତାଙ୍କୁ ଅପମାନିତ କରିପାରିବିନି। ତାଙ୍କର ମାନକୁ ସୁରକ୍ଷା ଦେବା ହିଁ ମୋର ଧର୍ମ।
ଯିଏ ନିଜର ନବଜାତ ଶିଶୁକୁ ମରିବା ପାଇଁ ନଦୀକୁ ଫିଙ୍ଗି ଦେଲେ, ସେମିତି ନିର୍ଦ୍ଦୟୀ ମା ପାଇଁ ଆପଣ ଚିନ୍ତା କରୁଛନ୍ତି, ନିଜର ପୁତ୍ର ପାଇଁ ନୁହଁ।
ସେ ନଦୀରେ ଫିଙ୍ଗି ନଥିଲେ, ବରଂ ଏକ ଟୋକେଇରେ କୋମଳ ରେଶମୀ ବସ୍ତ୍ରରେ ଶୋଇ ଦେଇ ଭସାଇ ଦେଇଥିଲେ। ନିଜ ମାତାଙ୍କ ଉପରେ କ୍ରୋଧ କରିବା ପୂର୍ବରୁ ଏକଥା ଭାବ, ଯିଏ ନିଜର ପୁତ୍ରକୁ ଏଭଳି ଭାବରେ ବିଦାୟ ଦେଲାବେଳେ ତାଙ୍କ ହୃଦୟ କେମିତି ଚିତ୍କାର କରି ଉଠିଥିବ। କିନ୍ତୁ ସେ ମହିୟସୀ ନାରୀ ନିଜର କୂଳର ମାନ ରଖିବାକୁ ଯାଇ ନିଜର ପୁତ୍ର ପ୍ରେମକୁ ବଳି ଦେଇଥିଲେ। ତାଙ୍କ ଅନ୍ତରର ଦୁଃଖ କେତେ ଗଭୀର ହୋଇଥିବ, ଆଉ ଆଜି ବି କେତେ ଗଭୀର ହୋଇଥିବ। ଏ କଥାକୁ ଯଦି ବିଚାର କରିବ, ତମର ତମ ମାଙ୍କ ପ୍ରତି ସହାନୁଭୂତି ଆସିବ, ତାଙ୍କ ଉପରେ କ୍ରୋଧ ଆସିବନି। ଆଉ ତମର ସୁରକ୍ଷାର କଥା ଯଦି ଭାବୁଥାଅ, ତମ ମାତା ଜାଣିଥିଲେ ମୁଁ ହିଁ ତୁମକୁ ସୁରକ୍ଷା ଦେଇ ଚାଲିବି। ସେଥିପାଇଁ ମୋରି ଆଶୀର୍ବାଦରୁ ତୁମକୁ ଏ ଦିବ୍ୟ କବଚ, ଏ କୁଣ୍ଡଳ ଏକା ସାଙ୍ଗରେ ପ୍ରାପ୍ତ ହୋଇଛି। ଏ କବଚର ଛେଦନ କୌଣସି ଅସ୍ତ୍ର, କୌଣସି ଶସ୍ତ୍ର କରିପାରିବନି। ସେଥିପାଇଁ କୌଣସି ବି ଅବସ୍ଥାରେ ଏ କବଚକୁ ନିଜ ଶରୀରରୁ ଅଲଗା କରିବନି। ତମର କଲ୍ୟାଣ ହଉ ପୁତ୍ର।
ମୋର ପ୍ରଶ୍ନର ଉତ୍ତର ତ ଦେଇଯାଆନ୍ତୁ।
ପଚାର।
ମୋର ମାତା ଏବେ କୋଉଠି? ଦେବଲୋକ, ସ୍ୱର୍ଗଲୋକ, ପାତାଳରେ ନା ପୃଥିବୀ ପୃଷ୍ଠରେ?
ତୁମର ମାତା ଏବେ ପୃଥିବୀ ପୃଷ୍ଠରେ ବିଦ୍ୟମାନ।
ଏବେ ତ ତୁମ ଦୁହିଁଙ୍କୁ ବିଶ୍ୱାସ ହେଇଥିବ ଯେ ମୁଁ ସୁତପୁତ୍ର ନୁହେଁ, ସୂର୍ଯ୍ୟପୁତ୍ର।
ସୂର୍ଯ୍ୟପୁତ୍ର? ମୁଁ ତ ତାକୁ ସୁତପୁତ୍ର ହିଁ କହିବି। ଦୁର୍ଯ୍ୟୋଧନ, ତମର ମିତ୍ର କର୍ଣ୍ଣର ତ କଳ୍ପନା ବିଳାସୀ ହବା ଅଭ୍ୟାସ। ସେ ଅହଙ୍କାରର ଅଧୀନ ହେଇ ସଦା ସର୍ବଦା ବଡ଼ ବଡ଼ କଥା ହିଁ କହିଥାଏ। କିନ୍ତୁ ବତ୍ସ, ଯୁଦ୍ଧରେ ଶବ୍ଦ ନୁହେଁ, ଶସ୍ତ୍ର ଚାଲିଥାଏ। ସେ ସୁତପୁତ୍ର କଣ କେବେ ବୀର ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିଛି? ନାଇଁ ନା? ତାହେଲେ ତମେ କାହିଁକି ସର୍ବଦା ତାର ବୀରତ୍ୱର ଗୁଣଗାନ କରୁଛ? ଦୁର୍ଯ୍ୟୋଧନ, ମୁଁ ଦେଖିଛି ଯେ ତମର ମିତ୍ର କର୍ଣ୍ଣ ତମକୁ ଉତ୍ସାହିତ କରି ଚାଲିଛି, ଆଉ ତମେ ବି ଉତ୍ସାହିତ ହେଇ ଚାଲିଛ। କିନ୍ତୁ ତମର ତମ ପିତାମହ ଉପରେ ଅଧିକ ବିଶ୍ୱାସ ରଖିବା ଦରକାର। ଦୁର୍ଯ୍ୟୋଧନ, ଯଦି ତୁମକୁ ମୋର ବୀରତ୍ୱ, ମୋର ନିଷ୍ଠା ଉପରେ ଟିକେ ବି ସନ୍ଦେହ ଥାଏ, ତାହେଲେ ତମେ ନିଃସଙ୍କୋଚରେ ନିଜର ମିତ୍ର କର୍ଣ୍ଣକୁ ସେନାପତି କରିପାର। ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଗଙ୍ଗାପୁତ୍ର ଭୀଷ୍ମ ସେ ସୁତପୁତ୍ରର ନେତୃତ୍ୱରେ କେବେ ଯୁଦ୍ଧ କରିବିନି, କଦାପି ଯୁଦ୍ଧ କରିବିନି। ଏହା ମୋର ଅନ୍ତିମ ନିର୍ଣ୍ଣୟ। ହଁ,
ପିତାମହ ଜାଣିଛନ୍ତି ଯେ ତାଙ୍କ ଜିଦି ହିଁ ରହିବ, ସେଥିପାଇଁ ସେ ମୋ ନେତୃତ୍ୱରେ ଯୁଦ୍ଧ କରିବାକୁ ମନା କରିଦେଲେ। ଏବେ ତମେ ବି ମୋର ଅନ୍ତିମ ନିଷ୍ପତ୍ତି ଶୁଣ ଯେ ଯେଉଁ ପର୍ଯ୍ୟନ୍ତ ପିତାମହ ଯୁଦ୍ଧରେ ସେନାପତି ପଦବୀରେ ରହିଥିବେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ନେତୃତ୍ୱରେ ଯୁଦ୍ଧ କରିବିନି। ଯଦି ସେ ଗଙ୍ଗାପୁତ୍ର ହୁଅନ୍ତି, ମୁଁ ବି ସୂର୍ଯ୍ୟପୁତ୍ର।
ମିତ୍ର କର୍ଣ୍ଣ।
ଅଙ୍ଗରାଜ,
ଆଜି ମୁଁ ପିତାମହଙ୍କ ବୀରତ୍ୱ ଏବଂ ତାଙ୍କ ନିଷ୍ଠାରେ ପୂର୍ଣ୍ଣ ବିଶ୍ୱାସ ରଖି ତାଙ୍କର ଶକ୍ତିଶାଳୀ କାନ୍ଧ ଉପରେ କୌରବ ସେନାର ସେନାପତି ହେବାର ଉତ୍ତର ଦାୟିତ୍ୱ ରଖୁଛି। କୁଳଗୁରୁ କୃପାଚାର୍ଯ୍ୟ,
ଏପଟେ କୌରବ ଭୀଷ୍ମ ପିତାମହଙ୍କୁ ନିଜର ସେନାପତି କଲେ। ଭୀଷ୍ମ ପିତାମହ ଯାହାଙ୍କର ଶକ୍ତି ସେହି ପ୍ରତିଜ୍ଞା ଥିଲା ଯାହା ସେ ହସ୍ତିନାପୁରର ସୁରକ୍ଷା ପାଇଁ ନେଇଥିଲେ। ଅନ୍ୟପଟରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ଆଜ୍ଞାନୁସାରେ ଦ୍ରୌପଦୀଙ୍କ ଭାଇ ଧୃଷ୍ଟଦ୍ୟୁମ୍ନଙ୍କୁ ତାଙ୍କର ସେନାପତି ନିଯୁକ୍ତ କଲେ।
ଧୃଷ୍ଟଦ୍ୟୁମ୍ନ, ଆଜିଠୁ ମୁଁ ତୁମକୁ ପାଣ୍ଡବଙ୍କ ସେନାପତି ଭାବେ ନିଯୁକ୍ତ କରୁଛି। ତୁମର ନେତୃତ୍ୱରେ ପାଣ୍ଡବଙ୍କ ସେନା ଯୁଦ୍ଧ କରିବ।
ଯଥାଜ୍ଞା ମହାରାଜ।
ଧୃଷ୍ଟଦ୍ୟୁମ୍ନଙ୍କୁ ସେନାପତି କରିବାର ନିଷ୍ପତ୍ତିରେ ଦ୍ରୌପଦୀଙ୍କ ପିତା ମହାରାଜ ଦ୍ରୁପଦ ଅତ୍ୟନ୍ତ ପ୍ରସନ୍ନ ହେଲେ। ପିତାମହ ଭୀଷ୍ମ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ, କାହିଁକିନା ପରିସ୍ଥିତି ସିଦ୍ଧ କରିସାରିଥିଲା ଯେ ଏବେ ଯୁଦ୍ଧ ହେବ। ସେ ବୁଝିପାରୁନଥିଲେ ଯେ କ'ଣ କରିବେ, କ'ଣ ନ କରିବେ। ଏଇ ଦ୍ୱିବିଧାରୁ ଉପାୟ ପାଇଁ ଏବଂ ମାର୍ଗଦର୍ଶନ ନିମନ୍ତେ ସେ ନିଜର ମାତା ଗଙ୍ଗାଙ୍କ ନିକଟକୁ ଗଲେ ଆଉ ନିଜର ଦୁଃଖ ଏବଂ ସମସ୍ୟା ଉପସ୍ଥାପନ କଲେ।
ମୁଁ ଭାଙ୍ଗି ଚୁରମାର ହେଇଯାଉଛି ମାତା, ମୁଁ ଭାଙ୍ଗି ଚୁରମାର ହେଇଯାଉଛି। ଯେଉଁ ହସ୍ତିନାପୁର ପାଇଁ ମୁଁ ମୋର ସମସ୍ତ ସୁଖ ତ୍ୟାଗ କରିଥିଲି, ଯେଉଁ ରାଜ ସିଂହାସନର ସୁରକ୍ଷା ନିମନ୍ତେ ମୁଁ ଆଜୀବନ ବ୍ରହ୍ମଚାରୀ ହେବାର ପ୍ରତିଜ୍ଞା କରିଥିଲି, ଆଜି ସେଇ ରାଜସିଂହାସନ ପାଇଁ ଭାଇ ଭାଇଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ମୋ ପ୍ରିୟ ପାଣ୍ଡବଙ୍କ ବିରୁଦ୍ଧରେ ମୋତେ ଅସ୍ତ୍ର ଉଠେଇବାକୁ ପଡ଼ିବ। ମାତା, କଣ ଏଇ ଦିନ ଦେଖିବା ନିମିତ୍ତ ମୋତେ ଦୀର୍ଘ ଜୀବନର ବରଦାନ ମିଳିଥିଲା?
ପୁତ୍ର, ସମସ୍ୟାରେ ବ୍ୟତିବ୍ୟସ୍ତ ହେଇ ମୃତ୍ୟୁକୁ ଖୋଜିବା, ଜୀବନକୁ ତୁଚ୍ଛ ଭାବିବା ଜଣେ ଯୋଦ୍ଧାକୁ ଶୋଭା ପାଏନା।
ତାହେଲେ ମୁଁ କଣ କରିବି ମାତା, ମୁଁ କଣ କରିବି? ମୁଁ ଜୀବନର ଏମିତି ବିଚିତ୍ର ମୋଡ଼ ଉପରେ ଛିଡ଼ା ହେଇଛି ଯୋଉଠୁ କିଛି ବି ଦୃଶ୍ୟ ହଉନି।
ବତ୍ସ, ଯେତେବେଳେ ମନୁଷ୍ୟକୁ ମମତାର ଶୀତଳ ଛାୟାରେ ଶାନ୍ତି ନ ମିଳେ, ତାହେଲେ ସେ ଭଗବାନଙ୍କର ଶରଣାପନ୍ନ ହେବା ଉଚିତ। କାରଣ ମମତାର ଛାୟା ପରେ ଯଦି କୋଉଠି ଶାନ୍ତି ମିଳିଥାଏ, ତେବେ ତାହା ପ୍ରଭୁଙ୍କ ଶରଣ। ସେଥିପାଇଁ ବତ୍ସ, ତମେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱଚ୍ଛ ମନରେ ସ୍ମରଣ କରି ତାଙ୍କର ଶରଣାପନ୍ନ ହୁଅ। ସେଠାରେ ହିଁ ତମ ଆତ୍ମାକୁ ପ୍ରକୃତ ଶାନ୍ତି ମିଳିବ। ସେ ହିଁ ତମର ମାର୍ଗ ପ୍ରଦର୍ଶନ କରିବେ।
ଯଥାଜ୍ଞା ମାତାଶ୍ରୀ। ହେ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ହେ ଜଗତର ପାଳନକର୍ତ୍ତା, ହେ ବିଷ୍ଣୁଙ୍କ ଅବତାର, ମୁଁ ଆପଣଙ୍କୁ ପ୍ରଣାମ କରିବାକୁ ଆସିଛି। ଦୟାକରି ମୋତେ ଦର୍ଶନ ଦିଅନ୍ତୁ। ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ।
ଆପଣ ମୋତେ କ'ଣ ପାଇଁ ସ୍ମରଣ କଲେ?
ହେ କରୁଣାନିଧି, ମୁଁ ଜୀବନରେ ଯେତେବେଳେ ଉଦାସ ଆଉ ନିରାଶ ହେଇଯାଏ, କୌଣସି ଧର୍ମ ସଙ୍କଟରେ ପଡ଼ିଯାଏ, ନିଜ ମାତା ଗଙ୍ଗାଙ୍କ ପଣତରେ ଯାଇ ଲୁଚି ଯାଇଥାଏ। ଗଙ୍ଗା ମାତାଙ୍କ ଦର୍ଶନ ମାତ୍ରକେ ହିଁ ମୋର ସମସ୍ତ ଚିନ୍ତା ଦୂର ହେଇଯାଏ, ମୋତେ ଶାନ୍ତି ମିଳିଥାଏ। କିନ୍ତୁ ପ୍ରଭୁ, ଆଜି ପ୍ରଥମ ଥର ମୋତେ ମମତାର ଛାୟାରେ ବି ଶାନ୍ତି ମିଳିଲାନି ପ୍ରଭୁ। ମୋର ଏ ଅବସ୍ଥା ଦେଖି ମାତା ଗଙ୍ଗା ମୋତେ ଆପଣଙ୍କ ଶରଣାପନ୍ନ ହେବାକୁ କହିଲେ। ସେଥିପାଇଁ ପ୍ରଭୁ, ମୁଁ ଆପଣଙ୍କ ପ୍ରଭୁତ୍ୱର ଶରଣାପନ୍ନ।
ହେ ପିତାମହ, ଏ ମୁହୂର୍ତ୍ତରେ ଆପଣଙ୍କ ମନ ଏମିତି ସ୍ଥାନରେ ଦଣ୍ଡାୟମାନ ଯେଉଁଠୁ ଗୋଟିଏ ରାସ୍ତା ଧର୍ମ ଏବଂ ଅନ୍ୟଟି ଅଧର୍ମ ଆଡ଼କୁ ପ୍ରଶସ୍ତ। ଆପଣଙ୍କ ଆତ୍ମା ଧର୍ମ ଏବଂ କର୍ତ୍ତବ୍ୟର ଘଞ୍ଚ ଜଙ୍ଗଲରେ ବୁଲି ଚାଲିଛି। କିନ୍ତୁ ପିତାମହ, ଆପଣ ତ ମହାଜ୍ଞାନୀ, ଧର୍ମଜ୍ଞ। ଯେମିତି ଭାବରେ ଆପଣ ନିଜର ପ୍ରତିଜ୍ଞା ପୂର୍ଣ୍ଣ କରିବା ନିମନ୍ତେ ସ୍ୱୟଂ ଆପଣଙ୍କର ଗୁରୁଦେବ ଶ୍ରୀ ପରଶୁରାମଙ୍କ ସହିତ ଯୁଦ୍ଧ କରିଥିଲେ, ଠିକ୍ ସେମିତି ହସ୍ତିନାପୁର ଏବଂ ଏହାର ରାଜସିଂହାସନକୁ ସୁରକ୍ଷିତ ରଖିବା ବି ଆପଣଙ୍କ ଧର୍ମ, ପରମ କର୍ତ୍ତବ୍ୟ। ତେଣୁ ଆପଣ ନିସଙ୍କୋଚ ଭାବରେ କୌରବଙ୍କ ତରଫରୁ ଯୁଦ୍ଧ କରି ନିଜର ଧର୍ମ ପାଳନ କରନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ।
ପ୍ରଭୁ, ମୁଁ ଏ କଠିନ କର୍ତ୍ତବ୍ୟକୁ ପାଳନ କରିବାର ପ୍ରୟାସ ଅବଶ୍ୟ କରିବି। ମୁଁ ଏ ପ୍ରୟାସ ଅବଶ୍ୟ କରିବି ପ୍ରଭୁ।
ଯେତେବେଳେ ଯୁଦ୍ଧ ଅନିବାର୍ଯ୍ୟ ହୋଇପଡ଼ିଲା, ଦୁଇ ପକ୍ଷର ସେନାପତି ନିଜ ନିଜର ସେନାଙ୍କୁ କୁରୁକ୍ଷେତ୍ରର ଯୁଦ୍ଧଭୂମି ଆଡ଼କୁ ଅଗ୍ରସର ହେବାର ଆଦେଶ ଦେଲେ।
ମୁଁ ପିତାମହ ଭୀଷ୍ମ, କୌରବ ସେନାପତି, ନିଜର ସମସ୍ତ ସୈନ୍ୟଙ୍କୁ କୁରୁକ୍ଷେତ୍ର ଆଡ଼କୁ ଯିବାକୁ ଆଦେଶ ଦେଉଛି।
ଏ ମହାଭୟଙ୍କର ଯୁଦ୍ଧକୁ ଟାଳିବାର ସମସ୍ତ ପ୍ରୟାସ ଯେତେବେଳେ ବିଫଳ ହୋଇଗଲା, ଦୁଇ ପକ୍ଷର ସେନା ଶେଷରେ ମହାବିନାଶ ଆଡ଼କୁ ଅଗ୍ରସର ହେଲେ। ଅଶ୍ୱାରୋହୀ, ପଦାତିକ ବାହିନୀ ଏବଂ ଗଜାରୋହୀ ଯୁଦ୍ଧଭୂମିରେ ଛାଉଣି କରିବା ନିମନ୍ତେ ଅଗ୍ରସର ହେଉଥିଲେ। ଯୋଦ୍ଧାଙ୍କ ସଂଖ୍ୟାକୁ ଦେଖି ଏମିତି ଲାଗୁଥିଲା ଯେମିତି କୁରୁକ୍ଷେତ୍ରରେ ଯୋଦ୍ଧାଙ୍କର ବନ୍ୟା ହୋଇଛି, ଯିଏକି ସମଗ୍ର ଯୁଦ୍ଧଭୂମିକୁ ଆଚ୍ଛାଦିତ କରିଥିଲା। ଏ ମହାବିନାଶକାରୀ ଯୁଦ୍ଧକୁ ରୋକିବା ନିମନ୍ତେ ସମସ୍ତ ଚେଷ୍ଟା କରାଯାଇଥିଲା, କିନ୍ତୁ ମନୁଷ୍ୟ ଯାହା ବି ଇଚ୍ଛା କରୁ, ବିଧି ଯାହା ନିଶ୍ଚିତ କରିଛି ତାକୁ କେହି ଟାଳି ପାରିବେନି। ବିଧିର ବିଧାନ ଏମିତି ହେଇଥାଏ।
ସୈନ୍ୟଗଣ ଛାଉଣି ପକେଇଦେଲେ, ଶିବିର ଲାଗିଗଲା, ସେତେବେଳେ ପ୍ରତ୍ୟେକ ଯୋଦ୍ଧା ଉତ୍ସୁକତାର ସହିତ ଯୁଦ୍ଧରେ ବିଜୟ ଓ ପରାଜୟର ସ୍ୱାଦକୁ ପ୍ରତୀକ୍ଷା କଲେ।
ଅର୍ଜୁନ ଭାଇ, କାଲି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୁଁ କୁରୁକ୍ଷେତ୍ର ମାଟିକୁ କୌରବଙ୍କ ରକ୍ତରେ ଲାଲ କରିଦେବି।
ହଁ ନକୁଳ, ଇଏ ଦ୍ୟୁତ ସଭା ନୁହେଁ, ଯୁଦ୍ଧକ୍ଷେତ୍ର, ଯୋଉଠି ହାର ଜିତର ଫଳାଫଳ ମାତୁଳ ଶକୁନିଙ୍କର ଗୋଟି ନୁହଁ, ମୋର ବାଣ କରିବ। ଆଉ ମୋର ଏ ବାଣ କୌରବଙ୍କୁ ଏ ଜ୍ଞାନ ଭଲ ଭାବରେ ଦେଇଦେବ ଯେ ଦ୍ୱିତୀୟରେ ସେମାନେ କରିଥିବା ଛଳ କପଟର ପରିଣାମ କେତେ ଭୟଙ୍କର।
ଯୁଦ୍ଧ ପୂର୍ବରୁ ସେ ଅନ୍ତିମ ରାତ୍ରିରେ କୌରବ ଏବଂ ପାଣ୍ଡବଙ୍କ ଶିବିରରେ ସେନାଦ୍ୱୟର ମୁଖ୍ୟମାନେ ଆତଙ୍କିତ ଥିଲେ। ସମସ୍ତେ କାଲି ଆରମ୍ଭ ହେବାକୁ ଥିବା ଯୁଦ୍ଧ ବିଷୟରେ ମନ୍ତ୍ରଣା କରୁଥିଲେ, ଯୁଦ୍ଧନୀତି ନିର୍ଦ୍ଧାରଣ କରୁଥିଲେ, ଯୁଦ୍ଧର ଉଠାଣି ଗଡ଼ାଣି ଆକଳନ କରୁଥିଲେ। ଏ ଭୟାନକ ଏବଂ ଅନ୍ଧାରପୂର୍ଣ୍ଣ ରାତ୍ରିରେ ବିଜୁଳି ଚକଚକ କରି ଆଗାମୀ ଯୁଦ୍ଧ ବିନାଶର ଘୋଷଣା କରି ଯେମିତି ସମସ୍ତଙ୍କୁ ଡରାଉଥିଲା। କିନ୍ତୁ ଯୁଦ୍ଧର ସବୁଠୁ ବିଚିତ୍ର ପ୍ରଭାବ ଦ୍ରୌପଦୀ ଉପରେ ପଡୁଥିଲା। ସେ ଭୟଭୀତ ହେବା ପରିବର୍ତ୍ତେ ହର୍ଷ ଏବଂ ଉତ୍ସାହ ସହିତ ପ୍ରଫୁଲ୍ଲିତ ଥିଲା।
କାଲି ସୂର୍ଯ୍ୟୋଦୟ ଠାରୁ ଏଠାରେ ରଣବାଦ୍ୟ ଏବଂ ରଣଭେରୀର ତୁର୍ଯ୍ୟନାଦ ସୃଷ୍ଟି ହେବ। ତରବାରୀର ଗୁଞ୍ଜରଣ ଆଉ ଧନୁର ଟଙ୍କାର ଆଉ ଯୋଦ୍ଧାଙ୍କର ଭୟଙ୍କର ଚିତ୍କାର ଶୁଭିଯିବ। କିନ୍ତୁ ମତେ ସେମାନଙ୍କର ସେ ଚିତ୍କାର ବିବାହରେ ବାଜୁଥିବା ସାହନାଇ ଠାରୁ ବି ଅଧିକ ମଧୁର ଆଉ ମିଠା ଲାଗିବ, ଯାହାକୁ ଶୁଣି ମୋ ଆତ୍ମା ଖୁସିରେ ନାଚି ଉଠିବ। ଆଉ କାଲିଠୁ ଆରମ୍ଭ ହେବାକୁ ଥିବା ଯୁଦ୍ଧରେ ଦୁଷ୍ଟ ଦୁଃଶାସନର ରକ୍ତରେ ଯେତେବେଳେ ମୁଁ ନିଜର କେଶକୁ ଧୋଇବି, ସେତେବେଳେ ସଂସାର ଏକଥା ଜାଣିବ କି ଜଣେ ନାରୀର ମାନ ସମ୍ମାନର ମୂଲ୍ୟ ହଜାର ହଜାର ପୁରୁଷଙ୍କ ରକ୍ତ ଠାରୁ ବହୁତ ଅଧିକ, ବହୁତ ଅଧିକ।
ବାସ୍ତବିକତା ବହୁତ ଭୟଙ୍କର ଆଚାର୍ଯ୍ୟ, ବାସ୍ତବିକତା ବହୁତ ଭୟଙ୍କର।
ହଁ ପିତାମହ, ହଁ। ମୁଁ ବୁଝିପାରୁନି ଯେ ଇଏ ଆମର କୋଉ ଜନ୍ମର ପାପ, ଭାଗ୍ୟ ଆମକୁ କୋଉ ମୋଡ଼କୁ ନେଇ ଆସିଲା। ଇଏ ଆମ ପାଇଁ କେମିତିକା ଧର୍ମ ସଙ୍କଟ ପିତାମହ, ଇଏ କେମିତିକା ଧର୍ମ ସଙ୍କଟ।
କାଲି ଭାଇ ସହିତ ଭାଇ ଲଢ଼ିବ, ଗୁରୁ ନିଜର ଶିଷ୍ୟ ଉପରକୁ ଧନୁ ଚାଳନା କରିବ, ଆଉ ଶିଷ୍ୟ ନିଜ ଗୁରୁ ଉପରକୁ ତୀର ଚାଳନା କରିବ।
ଆଚାର୍ଯ୍ୟ, ଆମେ ନିଜର ତରବାରୀ ଆଉ ବାଣର ପ୍ରହାରରେ ପାହାଡ଼ର ଛାତି ତ ଚିରି ପାରିବା, କିନ୍ତୁ ଭାଗ୍ୟର ଲେଖା ଗୋଟାଏ ପୃଷ୍ଠା ବି ଓଲଟେଇ ପାରିବାନି।
ଦ୍ୱାରିକାଧୀଶଙ୍କର ଜୟ ହେଉ। କୌରବ ସେନାପତି ପିତାମହ ଭୀଷ୍ମ ଶିବିରକୁ ଆସିବାକୁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ସମ୍ମାନର ସହିତ ପାଛୋଟି ଆଣ।
ଯଥା ଆଜ୍ଞା।
ଦ୍ୱାରିକାଧୀଶ ପ୍ରଣାମ।
ପ୍ରଣାମ ପିତାମହ, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
ମୋ ଭାଗ୍ୟରେ ଶାନ୍ତିରେ ବସିବା କେଉଁଠି ଲେଖା ଅଛି ଦ୍ୱାରିକାଧୀଶ? ଏ ବୃଦ୍ଧ ପିତାମହ ହସ୍ତିନାପୁର ନିମନ୍ତେ ନିଜର ପ୍ରତିଜ୍ଞା ଆଉ ନିଜର କର୍ତ୍ତବ୍ୟ ପାଳନ କରୁ କରୁ ଥକି ପଡ଼ିଛି। ମୁଁ କ'ଣ ଜାଣିଥିଲି ଯେ ନିଜର ପ୍ରତିଜ୍ଞା ପାଳନ କରିବାକୁ ଯାଇ ଅଧର୍ମର ପକ୍ଷଭୁକ୍ତ ହେଇ ମୋତେ ଧର୍ମର ବିରୁଦ୍ଧରେ ଲଢ଼ିବାକୁ ହବ? କୃଷ୍ଣ, ଏବେ ବୃଦ୍ଧ କାନ୍ଧରେ ହସ୍ତିନାପୁରର ଦାୟିତ୍ୱ ପାଳନ କରିବାକୁ ଆଉ ଶକ୍ତି ନାହିଁ, ଶକ୍ତି ନାହିଁ ଆଉ କୃଷ୍ଣ।
ନା ପିତାମହ, ଆପଣଙ୍କ କାନ୍ଧ ବୃଦ୍ଧ ଅବଶ୍ୟ ହେଇଗଲାଣି, କିନ୍ତୁ ଶକ୍ତିହୀନ ନୁହଁ। କୌରବଙ୍କ ତେଜସ୍ୱୀ କୂଳରେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନଙ୍କର ଦୁଷ୍କର୍ମରେ ଯେଉଁ ପାପ ଏକତ୍ରିତ ହେଇଛି, ତାର ବୋଝ ଆପଣଙ୍କ ପାଇଁ କ'ଣ, ଏ ଧରିତ୍ରୀ ମାତା ପାଇଁ ବି ବୋଝ ହେଇଯାଇଛି। ଯେଉଁ କୂଳରେ ଆପଣ ଏବଂ ମହାତ୍ମା ବିଦୁରଙ୍କ ଭଳି ତପସ୍ୱୀଙ୍କର ଅପମାନ କରାଯାଏ, ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟଙ୍କ ଭଳି ଗୁରୁଙ୍କର ଅବମାନନା ହୁଏ, ଦ୍ରୌପଦୀଙ୍କ ଭଳି ପତିବ୍ରତା ନାରୀର ସମ୍ମାନ ସହିତ ଖେଳ ଖେଳାଯାଇଥାଏ, ସେଇ କୂଳର ନାଶ ତ ଏବେ ଆବଶ୍ୟକୀୟ ହେଇପଡ଼ିଛି ପିତାମହ, ଆବଶ୍ୟକୀୟ ହେଇପଡ଼ିଛି।
ମୁଁ ସେହି ବିନାଶରୁ ତ ରକ୍ଷା ପାଇବାକୁ ଚାହେଁ କୃଷ୍ଣ। ମୋର ବୃଦ୍ଧ ଆଖି ଏ ବିନାଶକୁ କେମିତି ଦେଖିପାରିବ? ଏଥିରୁ ରକ୍ଷା ପାଇଁ କ'ଣ କୌଣସି ମାର୍ଗ ଅଛି?
ପିତାମହ, ପାଣ୍ଡବମାନେ ତ ସେମାନଙ୍କ ତରଫରୁ ଶାନ୍ତିର ଅନ୍ତିମ ପ୍ରୟାସ କରି ଦେଖିନେଲେ, ଯାହାକୁ ବିଫଳ କରି କୌରବମାନେ ନିରାଶାର ଅନ୍ଧକାରକୁ ଆହୁରି ବଢ଼େଇଦେଲେ। ତଥାପି ମୋତେ ଏଇ ନିରାଶାର ଘନ ଅନ୍ଧକାରରେ ଆଶାର ଗୋଟିଏ କିରଣ ଦୃଶ୍ୟ ହେଉଛି।
ଆଶାର କିରଣ?
ହଁ ପିତାମହ, ଆପଣଙ୍କ ଜ୍ୟେଷ୍ଠ ଭ୍ରାତାଶ୍ରୀ ଭଗବାନ ଶ୍ରୀ ବେଦବ୍ୟାସ ହିଁ ଆଶାର ଏକମାତ୍ର କିରଣ, ଯିଏ କୁରୁବଂଶ ଉପରେ ଆଚ୍ଛାଦିତ ବିନାଶର କଳା ବାଦଲ ଉପରେ ଚମକୁଛନ୍ତି। ଯଦି ଭଗବାନ ବେଦବ୍ୟାସ ମହାରାଜ ଧୃତରାଷ୍ଟ୍ରଙ୍କୁ ଯାଇ ଭେଟନ୍ତି ଆଉ ତାଙ୍କୁ ବୁଝାନ୍ତି, ତେବେ ହୁଏତ ଏ ମହାଯୁଦ୍ଧ, ଏ ମହାବିନାଶ ଅଟକିପାରେ।
ଭ୍ରାତାଶ୍ରୀ ଭଗବାନ ବେଦବ୍ୟାସ?
ଜ୍ୟେଷ୍ଠ ପିତା, ପ୍ରଣାମ। ଜ୍ୟେଷ୍ଠ ପିତା,
ଆୟୁଷ୍ମାନ ଭବ।
ବିରାଜମାନ ହୁଅନ୍ତୁ। ଜ୍ୟେଷ୍ଠ ପିତା, ଏ ଭୟାନକ ଝଡ଼ ବର୍ଷା ରାତିରେ ଆପଣ ହଠାତ୍ ଏଠାରେ, ସବୁ କୁଶଳ ତ?
କୁଶଳ କିଛି ନାହିଁ, କୁଶଳ ତ କିଛି ନାହିଁ ମହାରାଜ ଧୃତରାଷ୍ଟ୍ର। ଚାରୋଟି ମହାସାଗରରେ ପ୍ରଳୟ ଭଳି ଝଡ଼ ଉଠିଛି, ଯାହାର ପ୍ରଳୟଙ୍କାରୀ ଲହରୀକୁ ଦେଖି ସାଧାରଣ ମନୁଷ୍ୟର ସ୍ପନ୍ଦନ ବନ୍ଦ ହୋଇଯାଉଛି। କୈଳାସ, ମନ୍ଦର, ହିମଗିରି ଆଦି ପର୍ବତରୁ ବିଚିତ୍ର ଏବଂ ଭୟଙ୍କର ଶବ୍ଦମାନ ଶୁଭୁଛି। ତପସ୍ୱୀ ଋଷିମୁନିମାନଙ୍କ କହିବା କଥା ଯେ ଏହା ଅଶୁଭ ସଂକେତ।
ଅଶୁଭ ସଂକେତ?
ହଁ, ଅଶୁଭ ସଂକେତ। ଆଉ ଏ ଅଶୁଭ ସଂକେତ ଯାହା ତୁମର ଅନ୍ତଚକ୍ଷୁ ଦେଖିବି ଅଦେଖା କରି ଚାଲିଛି, ମୁଁ ତୁମକୁ ଦେଖେଇବାକୁ ଆସିଛି। ଧୃତରାଷ୍ଟ୍ର, ତୁମେ ଜାଣିଛ ନା ଯେ କାଲି କୁରୁକ୍ଷେତ୍ରରେ ଯୁଦ୍ଧର ଆରମ୍ଭ ହେବାକୁ ଯାଉଛି?
ଜାଣିଛି।
ଆଉ ଏକଥା ବି ଜାଣିଥିବ ଯେ ଯୁଦ୍ଧ କାରଣରୁ ଏ ଭୂମି ଶହ ଶହ ରାଜା, ଶହ ଶହ ଯୋଦ୍ଧାଙ୍କ ରକ୍ତ ଶୋଷଣ କରିବ। ଭୀଷଣ ସଂହାର ହବ ଧୃତରାଷ୍ଟ୍ର, ଭୀଷଣ ସଂହାର ହବ। ଧୃତରାଷ୍ଟ୍ର, ଯୁଦ୍ଧ ପୂର୍ବରୁ ଏ ଅନ୍ତିମ ରାତ୍ରି ଆଉ ଏ ଗମ୍ଭୀର ଏବଂ ଭୟଙ୍କର ରାତ୍ରିର ଅନ୍ଧାରରେ ବିଜୁଳି ପରେ ବିଜୁଳି ଚମକି ଉଠି ଆଗାମୀ କାଲିର ମହାବିନାଶର ସୂଚନା ଦେବାକୁ ଚେଷ୍ଟା କରୁଛି ଧୃତରାଷ୍ଟ୍ର।
ଜ୍ୟେଷ୍ଠ ପିତା, ଭଲ ହେଲା ଯେ ମୁଁ ଅନ୍ଧ। ନିଜ ଆଖିରେ ଏ ମହାବିନାଶକୁ ମୁଁ ଦେଖିପାରିବିନି, ଆଉ ଦେଖିବାର ମନୋବଳ ବି ମୋ ଭିତରେ ନାହିଁ।
ତାହେଲେ ତୁମେ ମହାଯୁଦ୍ଧ, ଏ ମହାବିନାଶକୁ ରୋକିଲନି କାହିଁକି?
ଯଦି ମୁଁ ରୋକି ପାରିଥାନ୍ତି।
ତୁମେ ଅବଶ୍ୟ ରୋକି ପାରିଥାନ୍ତ, କିନ୍ତୁ ରାଜ୍ୟ ଲୋଭ ଏବଂ ପୁତ୍ର ମୋହର ବଶବର୍ତ୍ତୀ ହୋଇ ତୁମେ ଦୁର୍ଯ୍ୟୋଧନ ମାଧ୍ୟମରେ ନିଜ କୂଳର ଯେଉଁ ସଂହାରର ଆୟୋଜନ କରିଚାଲିଛ, ତାହା ସର୍ବତ୍ର ଅନୁଚିତ। ହେ ନରେନ୍ଦ୍ର, ଏବେ ବି ଅଧର୍ମର ମାର୍ଗ ତ୍ୟାଗ କରି ଧର୍ମର ମାର୍ଗ ଅନୁସରଣ କରିପାରିବ, ନିଜ ପୁତ୍ରଙ୍କୁ ଧର୍ମର ପନ୍ଥା ଦେଖେଇ ପାରିବ। ପାଣ୍ଡବଙ୍କ ରାଜ୍ୟ ଫେରେଇ ଦିଅ, ଆଉ ତୁମେ ଦୁଇ ପରିବାର ସୁଖ ଶାନ୍ତି ସହିତ ନିଜ ନିଜର ପୁତ୍ରଙ୍କ ସହିତ ଜୀବନ ବିତାଅ।
ଜ୍ୟେଷ୍ଠଶ୍ରୀ, ଆପଣ ତ ପରମ ଜ୍ଞାନୀ, ଆଉ ମୁଁ ଜଣେ ସାଧାରଣ ମନୁଷ୍ୟ। ମୁଁ ଚାହୁଁନି ଯେ ମୋ ଦ୍ୱାରା କୌଣସି ଅଧର୍ମ ହେଉ, କିନ୍ତୁ ମୋ ପୁତ୍ର ଏବେ ମୋର ଅଧୀନସ୍ଥ ନୁହନ୍ତି। ମୁଁ ପ୍ରାରବ୍ଧକୁ କେମିତି ବଦଳାଇ ପାରିବି? ମୁଁ ଏ ଯୁଦ୍ଧକୁ ଅଟକାଇ ପାରିବିନି। ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ।
ମୁଁ ହୁଏତ ତୁମକୁ କ୍ଷମା କରିଦେଇପାରେ ଧୃତରାଷ୍ଟ୍ର, କିନ୍ତୁ କୁରୁକ୍ଷେତ୍ରରେ ଯାହା ବି ଘଟିବାକୁ ଯାଉଛି ସେଥିପାଇଁ ଇତିହାସ ତୁମକୁ ଯୁଗ ଯୁଗ ପର୍ଯ୍ୟନ୍ତ କ୍ଷମା କରିବନି ଧୃତରାଷ୍ଟ୍ର।
ଜ୍ୟେଷ୍ଠ ପିତା,
ସେଥିପାଇଁ ଇତିହାସ ତୁମକୁ ଯୁଗ ଯୁଗ ପର୍ଯ୍ୟନ୍ତ କ୍ଷମା କରିବନି ଧୃତରାଷ୍ଟ୍ର।
ଜ୍ୟେଷ୍ଠ ପିତା, ଆପଣ ମୋ ଉପରେ ଅସନ୍ତୁଷ୍ଟ ହୁଅନ୍ତୁନି, ଆଉ ମୋର ଗୋଟାଏ ପ୍ରାର୍ଥନା ଶୁଣନ୍ତୁ। ମୁଁ ଦେଖିପାରୁନି, କିନ୍ତୁ ଆପଣ ଯଦି ନିଜ ତପସ୍ୟାର ପ୍ରଭାବ ଦ୍ୱାରା ସଞ୍ଜୟକୁ ଯୁଦ୍ଧ ବିଷୟରେ ସବୁକିଛି ଦେଖିବା ନିମନ୍ତେ ଦିବ୍ୟ ଦୃଷ୍ଟି ପ୍ରଦାନ କରନ୍ତେ, ତେବେ ମୁଁ ଯୁଦ୍ଧର ପ୍ରତିଟି ଘଟଣାର ବୃତ୍ତାନ୍ତ ଶୁଣିପାରନ୍ତି।
ଠିକ ଅଛି, ଯଦି ଚାହିଁବ ଏ ଦିବ୍ୟ ଦୃଷ୍ଟି ମୁଁ ତୁମକୁ ବି ପ୍ରଦାନ କରିପାରିବି।
ନା ନା ଜ୍ୟେଷ୍ଠ ପିତା, ମୋର ସେଭଳି ଦିବ୍ୟ ଦୃଷ୍ଟି ଆବଶ୍ୟକ ନାହିଁ।
କାହିଁକି ଧୃତରାଷ୍ଟ୍ର, ସତ୍ୟର ସମ୍ମୁଖୀନ ହେବାକୁ ଭୟ ଲାଗୁଛି?
କେମିତି ଭୟ ନ କରିବି ଜ୍ୟେଷ୍ଠ ପିତା? ମୁଁ ରାଜା ଅବଶ୍ୟ, କିନ୍ତୁ ମୋ ଭିତରେ ବି ଗୋଟାଏ ବାପର ହୃଦୟ ଅଛି।
କିନ୍ତୁ ଜଣେ ସ୍ୱାର୍ଥପର ବାପର, ସେଥିପାଇଁ ତୁମକୁ ତୁମ ସ୍ୱାର୍ଥର ଦଣ୍ଡ ଅବଶ୍ୟ ମିଳିବ। ଠିକ ଅଛି, ତୁମେ ଏ ମହାବିନାଶକୁ ଦେଖିବାକୁ ଚାହୁଁନ, କିନ୍ତୁ ଏ ମହାବିନାଶର ଖବର ତୁମକୁ ପ୍ରତି ମୁହୂର୍ତ୍ତରେ ମିଳି ଚାଲିଥିବ। ସେଥିପାଇଁ ତୁମ ଇଚ୍ଛା ପୂରଣ ପାଇଁ ଏ ଦିବ୍ୟ ଦୃଷ୍ଟି ମୁଁ ତୁମ ମନ୍ତ୍ରୀ ସଞ୍ଜୟଙ୍କୁ ଦେଉଛି, ଯିଏ ତୁମକୁ ଯୁଦ୍ଧଭୂମିର ପ୍ରତି ମୁହୂର୍ତ୍ତର ଖବର ଦେଇ ଚାଲିଥିବେ। ଯୋଉ ଯୁଦ୍ଧର ପୀଡ଼ାରୁ ତୁମେ ଗୋଟାଏ ମୁହୂର୍ତ୍ତ ବି ନିସ୍ତାର ପାଇବନି ଧୃତରାଷ୍ଟ୍ର, ଗୋଟାଏ ମୁହୂର୍ତ୍ତ ବି ନୁହଁ। ସଞ୍ଜୟ, ତୁମେ ଦିବ୍ୟ ଦୃଷ୍ଟି ଗ୍ରହଣ କରିବାକୁ ପ୍ରସ୍ତୁତ ହୋଇଯାଅ।
ଭଗବାନଙ୍କର ଯାହା ଇଚ୍ଛା। ଭଗବାନ, ମୁଁ ସବୁକିଛି ଦେଖିପାରୁଛି। ଭଗବାନ, ମୁଁ ସବୁକିଛି ଦେଖିପାରୁଛି। ମୋତେ ସମଗ୍ର କୁରୁକ୍ଷେତ୍ର ମୋ ଆଖି ଆଗରେ ଦୃଶ୍ୟ ହେଉଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ନିଜେ କୁରୁକ୍ଷେତ୍ରରେ ଛିଡ଼ା ହେଇଛି।
ସଞ୍ଜୟ, ତୁମେ କ'ଣ ମୋତେ କହିପାରିବ ମୋର ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ କେଉଁଠି?
ଧୃତରାଷ୍ଟ୍ର, ମୁଁ ଏତେ ବୁଝେଇଲା ପରେ ବି ତମେ ପୁତ୍ର ମୋହ ତ୍ୟାଗ କଲନି।
ଏବେ ବି ସମୟ ଅଛି ଧୃତରାଷ୍ଟ୍ର, ଏବେ ବି ସମୟ ଅଛି। ଯୋଉ ଅନର୍ଥ ହବାକୁ ଯାଉଛି ତାକୁ ସ୍ମରଣ କର, ନିଜର ବୁଦ୍ଧି ସ୍ଥିର କର। ଏ କୂଳର ଜ୍ୟେଷ୍ଠ ହୋଇଥିବା ହେତୁ ମୁଁ ତୁମକୁ ସତ୍ୟତାର ଜ୍ଞାନ ପ୍ରଦାନ କଲି। ମୋ କର୍ତ୍ତବ୍ୟର ସୀମା ଏଇ ପର୍ଯ୍ୟନ୍ତ ଥିଲା। ଏବେ ମୁଁ ଫେରିଯିବାକୁ ଚାହୁଁଛି।
ପ୍ରଣାମ ଜ୍ୟେଷ୍ଠ ପିତା।
ପ୍ରଣାମ।
ଆୟୁଷ୍ମାନ ଭବ।
ଈଶ୍ୱର ବି ବୁଝାଇଲେ ବୁଝେ ନାହିଁ ଅଜ୍ଞାନ, ରୁହେ ନାହିଁ ଭଲ ମନ୍ଦର ଏତେ ଟିକେ ବିଜ୍ଞାନ, ବୁଝେ ନାହିଁ ଅଜ୍ଞାନ। ଧର୍ମନୀତି କର୍ମନୀତି ବିଫଳ ହୋଇଲା ଯେତେ, ଦୁଇ ପକ୍ଷ ଭେଟା ଭେଟି ହେବେ ଏବେ ରଣକ୍ଷେତ୍ରେ। କିଏ କୁହେ ବିଡ଼ମ୍ବନା, କିଏ କୁହଇ ବିଧାନ, ଖଡ଼ଗ ଆଉ ତୀର ଏବେ କରିବେ ଭାଗ୍ୟ ନିର୍ଣ୍ଣୟ। ନିଜ ହାତେ ନିଜ ଲୋକ ତେଜିବେ ଏଇଠି ପ୍ରାଣ, ଖୁସି ହେବେ ଦେଖି ପୁଣି ପ୍ରିୟଜନର ମରଣ। ନୂଆ ଏକ ଇତିହାସ ଏଇଠୁ ଆରମ୍ଭ ହେବ, କାଳେ କାଳେ ମାନବକୁ ମାର୍ଗ ଯେ ଦେଖାଉଥିବ, କାଳେ କାଳେ ମାନବକୁ ମାର୍ଗ ଯେ ଦେଖାଉଥିବ।